ଅମର ରହେ, ଅମର ରହେ ଆମ କୁନି ପୁଅ ଶୁଭମ ଆଇଚ, ଅମର ଶୁଭମ ଆଇଚ, ଅମର ରହେ ଶୁଭମ ଆଇଚ।
ଆମ ପୁତୁରା ଶୁଭ, ସେ ପୁରୀ ଯାଇଥିଲା ତା ମାମୁଁ ମାଇଁ ବୁଲିବା ପାଇଁ। ଇଏରେ ଓହ୍ଲେଇଲା ପରେ ଶୁଭମ, ତାର ତ 11 ବର୍ଷ।
ପୁତୁରା ନାଁ କ'ଣ, ତା ବୟସ କେତେ?
ଆଉ ସିଏ ପୁରୀ ଯାଇଥିଲା। ପୁରୀରେ ଓହ୍ଲେଇଲା ପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲା ତାକୁ। ଆଉ ହସ୍ପିଟାଲରେ ପଡ଼ିଥିଲା, ଏବେ ଆସୁଛି। ଆଉ ତାର ସବୁ ଅଙ୍ଗ ଯାହା ହଉ, ତା ବାପା ମା ସେଠି ଅଛନ୍ତି, ତା ଅଙ୍ଗଦାନ ସବୁ ସରକାରଙ୍କୁ ଡୋନେଟ୍ କରାଗଲା। ଆମେ ଗାଁର ଏବଂ ଗାଁ ବାହାରେ ବି ବହୁତ ଲୋକ ଅଛନ୍ତି ତାକୁ ଶେଷ ସମ୍ମାନ ଜଣାଇବା ପାଇଁ।
ଜମ୍ଭୀରା ଗ୍ରାମର ଜଣେ ଗ୍ରାମବାସୀ ଏବଂ ଆଜି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯାହା ଆମ ସମସ୍ତଙ୍କୁ ମର୍ମାହତ କରିଛି, ସେଥିମଧ୍ୟରୁ ଆଜି ଆମ ଗାଁର ଉପେନ୍ଦ୍ର ଆଇଚଙ୍କ ପୁଅ ଯିଏକି ଶୁଭମ, ତାର ଆକ୍ସିଡେଣ୍ଟାଲି ବା ଦୁର୍ଘଟଣା ଜନିତ ପୁରୀରେ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ତାଙ୍କ ପରିବାର ଏବଂ ଆମ ଗ୍ରାମବାସୀଙ୍କର ସହଯୋଗରେ ସେ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ ଆମେ ସହଯୋଗ କରିଥିଲୁ ଏବଂ ତାଙ୍କର ଅଙ୍ଗଦାନ ସଫଳ ହୋଇଛି ଏବଂ ତାହାଙ୍କୁ ସରକାରଙ୍କ ତରଫରୁ ଗାର୍ଡ଼ ଅଫ୍ ଅନରରେ ସମ୍ମାନିତ କରାଯାଇଛି। ସେଥିପାଇଁ ଗ୍ରାମବାସୀମାନେ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଏହାଦ୍ୱାରା ଅନେକ ରୋଗୀଙ୍କର ଜୀବନ ମଧ୍ୟ ରକ୍ଷା ପାଇପାରିବ ଏବଂ ଯାହାକି ଏହା ଆମ ଗାଁ ପାଇଁ ଗୋଟେ ଗର୍ବର ବିଷୟ ଅଟେ।